ଓଡ଼ିଶା ଗସ୍ତର ତୃତୀୟ ଦିନରେ ବଡ଼ଦେଉଳରେ ମହାପ୍ରଭୁଙ୍କ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ନେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଶିଷ। ଜନ୍ମମାଟି ରାଇରଙ୍ଗପୁରକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ହେଲେ ସାମିଲ। ଦେଶର ସର୍ବୋଚ୍ଚ ନାଗରିକ ପଦରେ ବସିଥିବାରୁ ଗାଁ ଲୋକଙ୍କୁ ଦେଲେ ଶ୍ରେୟ। ବିଶ୍ୱ କ୍ୟାନ୍ସର ଦିବସରେ ଆସିଲା ଚିନ୍ତାଜନକ ତଥ୍ୟ। କର୍କଟର ହଟସ୍ପଟ ପାଲଟୁଛି ଓଡ଼ିଶା। ରାଜ୍ୟରେ ବର୍ଷକୁ ବାହାରୁଛନ୍ତି 55,000 କ୍ୟାନ୍ସର ରୋଗୀ। କଟକ ଜିଲ୍ଲାରେ ଅଛନ୍ତି ସର୍ବାଧିକ 4779 ଜଣ। ଚିହ୍ନଟର ପ୍ରଥମ ବର୍ଷରେ ମୃତ୍ୟୁବରଣ କରୁଛନ୍ତି 60% ରୋଗୀ। ସହରରେ ସୀମିତ ସଚେତନ। ପିଲାଙ୍କୁ ପୋଷାକ ଦେବାକୁ ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ଷ ପାଇଗଲା, ହେଲେ ଏପର୍ଯ୍ୟନ୍ତ ୟୁନିଫର୍ମ ବାଣ୍ଟି ପାରିଲାନି ଗଣଶିକ୍ଷା ବିଭାଗ। କେନ୍ଦ୍ରାପଡ଼ା ବ୍ଲକରୁ ବ୍ୟବସ୍ଥାର ବିକଳ ଚିତ୍ର ଆସିବା ପରେ ଓସେପା ଚିଠି ଖୋଲିଲା ଶିଶୁ ବାଟିକାର ଗୁମର। ବଢୁଛି ଅଭିଭାବକଙ୍କ ଅସନ୍ତୋଷ। ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ। ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ମୋହନ ସରକାରକୁ ଜଗିବାକୁ ଛାୟା କ୍ୟାବିନେଟ୍ କରିଥିଲେ ନବୀନ। ଦୋଷ ଦୁର୍ବଳତା ଧରିବାକୁ ବିଧାୟକଙ୍କୁ ଦେଇଥିଲେ ଦାୟିତ୍ୱ। ହେଲେ ଶୁଭୁନି କାହାରି ସ୍ୱର। ଅନ୍ତଃକନ୍ଦଳରେ ମାତିଛନ୍ତି ନେତା। ପ୍ରଶ୍ନ, କେବଳ ମାଇଲେଜ ନେବାକୁ ଏମିତି କରିଥିଲେ କି ସୁପ୍ରିମୋ? ସାଧାରଣ ଉପଭୋକ୍ତାଙ୍କୁ ଲୁଟି ଚାଲିଛି ଟାଟା ପାୱାର। ଚିନ୍ତା ବଢ଼ାଇଛି ସ୍ମାର୍ଟ ମିଟର ଓ ଅତିରିକ୍ତ ସୁରକ୍ଷା ଜମା ରାଶି। ଓଇଆରସି ଜନଶୁଣାଣିରେ ଘେରିଲେ ଅଭିଯୋଗକାରୀ ଓ ଶକ୍ତି ସମୀକ୍ଷକ। ସନ୍ତୋଷଜନକ ଉତ୍ତର ନ ଦେବାକୁ ବାଜିଲା ଛାଟ। ରାଜ୍ୟରେ ଖୁବ୍ ଶୀଘ୍ର ହେବ ଏସ୍ଆଇଆର୍। ପ୍ରସ୍ତୁତି ଭିତରେ ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ। କାର୍ଯ୍ୟରେ ଅବହେଳା ଓ ଅନିୟମିତତା କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ବହୁ ସ୍କୁଲରେ ଜଣେ ଜଣେ ଶିକ୍ଷକ ଥିବାରୁ କେମିତି କାମ କରିବେ, ଉଠିଲା ପ୍ରଶ୍ନ। ମହାନଦୀ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମଧ୍ୟସ୍ଥି ପାଇଁ କେନ୍ଦ୍ରକୁ ଅନୁରୋଧ। ଟ୍ରାଇବୁନାଲ ଅବଧି 9 ମାସ ବଢ଼ାଇବାକୁ ଚିଠି। କଥାବାର୍ତ୍ତାରେ ଜଳ ବିବାଦର ସମସ୍ୟାର ସମାଧାନ ପାଇଁ ଉଦ୍ୟମ। ସମାଲୋଚନା କଲା ବିଜେଡି। ଏବଂ ବାଲେଶ୍ୱରରେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଆକ୍ସନ ମୋଡ୍ରେ ଓପିଏସ୍ସି। ଯୌନ ନିର୍ଯାତନା ନିରୋଧ କମିଟିକୁ ମାମଲା ହସ୍ତାନ୍ତର। ଓଡ଼ିଶା ରାଜ୍ୟ ପୁଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ କାର୍ଯ୍ୟାଳୟର ପ୍ରୋଜେକ୍ଟ ମ୍ୟାନେଜର ନିର୍ଯାତନା ଦେଉଥିବା ଏତଲା।